ବିଶ୍ୱାଳ କହୁଛି। ଆପଣଙ୍କୁ ଆଜି ମୁଁ ଚାରୋଟି ମନ୍ତ୍ର କହିବି, ଯେଉଁଟାକି ଆପଣଙ୍କର ଲାଇଫ୍ରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏଟା ଲାଗିବ। ଫାର୍ଷ୍ଟ ହେଲା ଡ୍ରିମ୍, ଯେଉଁଟାକି ଓଡ଼ିଆରେ କହନ୍ତି ସ୍ୱପ୍ନ। ଦେଖନ୍ତୁ, ଆପଣ ଯଦି ସ୍ୱପ୍ନ ନ ଦେଖିବେ, ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସକ୍ସେସ୍ ହେଇପାରିବେ ନାହିଁ। ଫାର୍ଷ୍ଟ ସ୍ୱପ୍ନ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ବିରାଟ ଜାହାଜ ଯେଉଁ ପାଣିରେ ଯାଏ, ତା ଯଦି ରାଡ଼ାର ଲକ୍ଷ୍ୟସ୍ଥଳ ନଯିବ, ସେ ସମୟ ସମୟରେ ସେଠି ବି ବୁଡ଼ିଯିବ ଏବଂ ତାର ଦିଗ ବି ଚେଞ୍ଜ ହେଇଯିବ। ତେଣୁକରି ଆପଣ ଡ୍ରିମ୍ ଦେଖନ୍ତୁ, ସ୍ୱପ୍ନ। ସ୍ୱପ୍ନ ଦେଖିବା ସହିତ ସେମିତି କିଛି ଆମକୁ କର୍ମ କରିବାକୁ ପଡ଼ିବ। ତାର ଚାରୋଟି ନିୟମ ମୁଁ କହୁଛି। ଫାର୍ଷ୍ଟ ହେଲା ଡ୍ରିମ୍। ସେକେଣ୍ଡ ହେଲା ଆମର ଯେଉଁଟା ନଲେଜ, ଯେଉଁଟା ଜ୍ଞାନ କୁହନ୍ତି। ଆପଣମାନେ ଜାଣିଥିବେ, ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି, କହନ୍ତି ଆମେ ସବୁକିଛି ଦୁନିଆରେ ଜାଣିଛୁ। ଆଜ୍ଞା, ଯେଉଁମାନେ କହନ୍ତି ସେଇମାନେ ଦୁନିଆର ବଡ଼ ମୂର୍ଖ। ଆମର ଦେଖନ୍ତୁ ବିଲ୍ ଗେଟ୍ସ, ସେ ଏତେ ବଡ଼ ଜ୍ଞାନୀ ଲୋକ ହେଇକି ବି ପ୍ରତ୍ୟେକ ଦିନ ସେ ଜ୍ଞାନ ଅର୍ଜନ କରନ୍ତି, କିନ୍ତୁ ସେ କହନ୍ତିନି ଯେ ମୁଁ ସବୁକିଛି ଜାଣିଛି। ତେଣୁକରି ଆପଣ ଯେତେ ପାଠ ପଢ଼ନ୍ତୁ ନା କାହିଁକି, ଆପଣ କେତେବେଳେ ନିଜକୁ ଗର୍ବ କରିବେନି ଯେ ମୁଁ ସବୁକିଛି ଜାଣିଛି ଏବଂ ମୋଠୁ ଆଉ ଦୁନିଆରେ କିଛି ନାହିଁ ମୁଁ ଜ୍ଞାନ। ଆପଣମାନେ ପାଠ ଯେତିକି ପଢ଼ିବେ, ଆପଣ ସବୁବେଳେ ଭାବିବେ ଯେ ମୁଁ ଯେତିକି ପଢ଼ିଛି କିଛି ନୁହେଁ, ମୁଁ ଆହୁରି ମୋର ଦରକାର, ଆହୁରି ମୁଁ ଆଗକୁ ବଢ଼ିବା ପାଇଁ ମୋର ଆହୁରି ନଲେଜ ଦରକାର। ଏଟା ନଲେଜ। ତୃତୀୟରେ ହେଲା ଆମର ହାର୍ଡ଼ ୱାର୍କ, ଯେଉଁଟା କଠିନ ପରିଶ୍ରମ କୁହନ୍ତି। Without hard work is not successful. ଯେକୌଣସି ବ୍ୟକ୍ତି ହଉ କି ଯେକୌଣସି ପର୍ସନ୍, ଯଦି ଆମେ ଯେକୌଣସି ଲକ୍ଷ୍ୟରେ ଲକ୍ଷ୍ୟଭେଦ କରିକି ଆମେ ଯିବା କୌଣସି କାର୍ଯ୍ୟ କରିବା ପାଇଁ, ଆମକୁ ହାର୍ଡ଼ୱାର୍କ ନିହାତି ଆବଶ୍ୟକ। କାହିଁକିନା ଆମେ ବିନା ୱିଦାଉଟ୍ ହାର୍ଡ଼ୱାର୍କରେ ଆମେ କୌଣସି ଜିନିଷ ସକ୍ସେସ୍ ହେଇନାହିଁ କି ହେବ ନାହିଁ। ଦେଖନ୍ତୁ, ଖାଲି ଜବ୍ କଥା କହୁନାହିଁ, ଜବ୍ ହଉ କି ବିଜନେସ୍ ହଉ କି ଆମର ଯେକୌଣସି କ୍ଷେତ୍ର ହଉ, ଯେକୌଣସି ଲାଇନ୍ରେ ଆପଣ କାମ କରନ୍ତୁ, ହାର୍ଡ଼ୱାର୍କ ନହେଲେ ଆପଣ କୌଣସି ସକ୍ସେସ୍ ହେଇପାରିବେନି। ହାର୍ଡ଼ୱାର୍କ ନିହାତି ଦରକାର। ୱିଦାଉଟ୍ ହାର୍ଡ଼ୱାର୍କରେ ଆପଣ କୌଣସି ଏମିତି ବ୍ୟକ୍ତି ନାହିଁ ଯେ ଚ୍ୟାଲେଞ୍ଜ ଦେଇ କହିଦେବ ଯେ ସେ ଉପର ର୍ୟାଙ୍କକୁ ଯାଇଛି। ତାର ଯେକୌଣସି ଦେଖନ୍ତୁ, ହାର୍ଡ଼ୱାର୍କ ଯେ କରିଛି, ସେ ପଛରେ ସେ ନିହାତି ବହୁତ କିଛି ବାଧାବିଘ୍ନ ସହିତ ବହୁତ କିଛି ତା ପାଇଁ କଷ୍ଟ ସହିବାକୁ ପଡ଼େ। ହଁ, ଯେମିତି ଆମର ହାର୍ଡ଼ୱାର୍କର ଆମର ଯେମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ମହେନ୍ଦ୍ର ଧୋନି ସିଂ ଯେଉଁ ଆମର କ୍ରିକେଟର ଅଛନ୍ତି, ଇଣ୍ଡିଆର କ୍ରିକେଟ ଟିମ୍ର ଆମର ଯେଉଁ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ସେ ବହୁତ କିଛି ବହୁତ ଷ୍ଟ୍ରଗଲ୍ କରିକି ସେ ଉପର ଲେବୁଲ୍ ଯାଇଛନ୍ତି, ଯିଏକି ବର୍ତ୍ତମାନ ସେ ଆଜିକା ସାରା ବିଶ୍ୱରେ ସେ ବର୍ତ୍ତମାନ ଯିଏକି ମହେନ୍ଦ୍ର ସିଂ ଧୋନି ପ୍ରସିଦ୍ଧ। ମୋର କହିବା ମାନେ ଯେ ତା ଭଳି ବହୁତ କିଛି କ୍ରିକେଟର ଅଛନ୍ତି, କିନ୍ତୁ ସେ ବହୁତ ଷ୍ଟ୍ରଗଲ୍ କରିକି ସେ ଉପର ଲେବୁଲ୍କୁ ଉଠୁଛନ୍ତି। ହେଲା ଚତୁର୍ଥରେ ହେଲା ପେସେନ୍ସ। ପେସେନ୍ସ ଯେଉଁଟା କି ଧୈର୍ଯ୍ୟ। ଆପଣମାନଙ୍କ ପାଖରେ ଯଦି ଧୈର୍ଯ୍ୟ ନାହିଁ, ଆପଣ କୌଣସି ଜିନିଷ ସକ୍ସେସ୍ କରିପାରିବେ ନାହିଁ। ଧୈର୍ଯ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ମୋ ବିଷୟରେ ମୁଁ କହୁଛି, କିନ୍ତୁ ଯଦି କୌଣସି ପେସେନ୍ସ ନ ରଖିକି ମୁଁ ଆଜିକା ଡେଟ୍ରେ ଯେକୌଣସି ମୁଁ ଲାଇନ୍ରେ ବର୍ତ୍ତମାନ ମୁଁ ଜବ୍ରେ ମୁଁ ବର୍ତ୍ତମାନ ମୁଁ ଜବ୍ ଗୋଟେ କରିଛି, ଏତେ ଜଲ୍ଦି ଗୋଟେ ଜବ୍ ମିଳିବା ଆଜିକା ଡେଟ୍ରେ ସହଜ ନୁହେଁ। ଆଇଦର ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ କି ଆପଣ ବିଜନେସ୍ କରନ୍ତୁ, ଯେକୌଣସି ଲାଇନ୍ରେ କୌଣସି ଯଦି ଆପଣଙ୍କ ପାଖରେ ପେସେନ୍ସ ନାହିଁ, ପିଲା ଗୋଟେ ଦୁଇଟା ତିନିଟା ଇଣ୍ଟରଭ୍ୟୁ ଦେଇକି ପିଲା ହାରାସମେଣ୍ଟ ହେଉଛନ୍ତି, ଭାବୁଛନ୍ତି ମୋର ଆଉ ହେବନି। କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ମନେ ରଖୁଛି, ଆପଣଙ୍କର କହିବା ଲୋକ ହଜାର ଅଛନ୍ତି ପଛରେ, କିନ୍ତୁ ଆପଣଙ୍କୁ ମନ୍ଦ ଉଦ୍ଦେଶ୍ୟରେ ଆପଣଙ୍କୁ 100 ଲୋକ ବାହାରିବେ, କିନ୍ତୁ ଭଲ ଉଦ୍ଦେଶ୍ୟରେ ଆପଣଙ୍କର ଗୋଟିଏ କି ଦୁଇଟା ବନ୍ଧୁ ବାହାରିବେ। ଏଇଟା ଆପଣ ମନେ ରଖନ୍ତୁ। ଯେଉଁଟା ମୁଁ କହୁଛି ଏଟା ନିରାଟ ହିଁ ସତ୍ୟ। ଆପଣ ଯାଏ ପର୍ଯ୍ୟନ୍ତ ଜବ୍ କରୁନାହାନ୍ତି, ଆପଣଙ୍କୁ ସମସ୍ତେ ପରିହାସ କରିବେ, ଯେଉଁଟା ଥଟ୍ଟା ବି କରିପାରନ୍ତି, ଇଏ ପିଲା କ'ଣ କରିବ, ଇଏ ଆ ଦ୍ୱାରା କିଛି ହେଇପାରିବନି। ଯେକୌଣସି ଲାଇନ୍ରେ ଆପଣ ଯାଆନ୍ତୁ, ବିଜନେସ୍ ହଉ କି ଜବ୍ ଲାଇନ୍ ହଉ କି ଆପଣ ଯେକୌଣସି ମାନେ ଅଲଗା ଲାଇନ୍ରେ ଯାଉ, ଯେକୌଣସି ଲାଇନ୍ ଯାଆନ୍ତୁ, ଆପଣଙ୍କୁ କେହି ଯେ ସପୋର୍ଟ ଦେବେନି ଯେ ଉପର ଲେବୁଲ୍କୁ ଉଠିବ ବୋଲି। ଆପଣ ଯେତେବେଳେ ସକ୍ସେସ୍ ହେଇଯିବେ, ସେଇ ଲୋକ ଆପଣଙ୍କୁ କହିବ ଯେ ଆମେ ଜାଣିଥିଲୁ ଏ ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ ପେସେନ୍ସ ରଖିଛି ଏବଂ ବହୁତ ହାର୍ଡ଼ୱାର୍କ ବି କରିଛି, ଏ ଆଜି ରେଟ୍ରେ ଏଇ ଯେକୌଣସି ଆଜିକି ଏଇ ଉପର ର୍ୟାଙ୍କରେ ପହଞ୍ଚି ପାରିଛି। ତେଣୁକରି 100ରୁ ଗୋଟେ ଦୁଇଟା ଲୋକ ଆପଣଙ୍କୁ ଭଲ ଉଦ୍ଦେଶ୍ୟ ଦେବେ ଏବଂ 100ରୁ 90% ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣ 90% ଲୋକ ଆପଣଙ୍କୁ ସବୁବେଳେ ବ୍ୟାକ୍ରେ ଥିବା ଲୋକ ସବୁବେଳେ ପାଇଁ ଆପଣଙ୍କୁ ପରିହାସ ଏବଂ ଥଟ୍ଟା କରିବେ ଏବଂ ଯେଉଁଟା କମେଣ୍ଟ ଯେଉଁ କହନ୍ତି, ଆପଣ କେବେ ସେମାନେ ସପୋର୍ଟ ଦେବେନି ଯେ ଉପରକୁ ଉଠୁ ବୋଲି। ସେଥିପାଇଁ ଆପଣ କୌଣସି କାହା କଥା ନ ଶୁଣି ଆପଣ ଯେମିତି ଯେଉଁଭଳି ବର୍ତ୍ତମାନ ଯେଉଁ ପୋଜିସନ୍ରେ ଅଛନ୍ତି, ପାଠ ପଢ଼ା ଲାଇନ୍ ହେଉ କି ଆପଣଙ୍କର ଖେଳକୁଦ ଲାଇନ୍ ହେଉ କି ଆପଣ ବିଜନେସ୍ ଲାଇନ୍ ହେଉ, ଯେକୌଣସି ଲାଇନ୍ ହେଉ, ଆପଣ କୌଣସିରେ ମୁଣ୍ଡ ନ ପୁରେଇ ଆପଣ ଯେମିତି ଯେଉଁ ଲକ୍ଷ୍ୟସ୍ଥଳରେ ଭେଦଭାବ କରିକି ଆପଣ ଆଗେଇ ଚାଲିଛନ୍ତି, ଆପଣ ଆଗେଇ ଚାଲନ୍ତୁ। ଆଉ ଦିନେ ଆପଣ ମୋତେ କହିବେ ଯେ ନିହାତି ସକ୍ସେସ୍ ଲେବୁଲ୍ ଯଦି ଉପର ର୍ୟାଙ୍କ ନ ପହଞ୍ଚନ୍ତି, ମୁଁ ତାହେଲେ ମୋତେ କହିବେ ଆପଣ ଆକ୍ଚୁଆଲି ମିଛ କହୁଥିଲେ। ତେଣୁକରି ଆପଣଙ୍କ ପେସେନ୍ସ ହେଉଛି ଇମ୍ପୋର୍ଟାଣ୍ଟ। ହାର୍ଡ଼ୱାର୍କ ଆପଣଙ୍କର ଫାର୍ଷ୍ଟ ଜିନିଷ, ସେକେଣ୍ଡ ନଲେଜ ଯେଉଁଟା, ତାପରେ ପେସେନ୍ସ। ପେସେନ୍ସ ନିହାତି ଆପଣଙ୍କୁ ଦରକାର। ଆଉ ଡ୍ରିମ୍ ଯେଉଁଟା କହିଲେ ସ୍ୱପ୍ନ। ୱିଦାଉଟ୍ ଡ୍ରିମ୍ରେ କୌଣସି ଜିନିଷ ଆମେ କରିବା ପାଇଁ ଆମେ ଯଦି ସ୍ୱପ୍ନ ନ ଦେଖିବା, ଆମର ସ୍ୱପ୍ନ ଥିବ ଯେ ମୁଁ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ହେମି, କି ନହେଲେ ସ୍ୱପ୍ନ ଥିବ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, କି ମୋର ସ୍ୱପ୍ନ ଥିବ।
ମୁଁ ଗୋଟେ ବହୁତ ବଡ଼ କୃଷକ ହେବି। ଯେକୌଣସି ଲାଇନ୍ ହଉ ବରଂ, ଆପଣଙ୍କର ସ୍ୱପ୍ନ ଫାଷ୍ଟ ଦେଖିବାକୁ ପଡ଼ିବ। ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କୁ ନିହାତି ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ହାର୍ଡ଼ ୱାର୍କ ନ କରିଲେ ଆମର କୌଣସି ଜିନିଷ ସକ୍ସେସ୍ ହେଇପାରିବ ନାହିଁ। ଆମେ ସ୍ୱପ୍ନ ଦେଖିଦେବା ଯେ ମୁଁ ଗୋଟେ ଜବ୍ଟେ କରିବି କି ଗୋଟେ ବଡ଼ ବିଜନେସମ୍ୟାନ୍ ହେମି, କିନ୍ତୁ ଖାଲି ଆମେ ସ୍ୱପ୍ନ ଦେଖିଦେଇକି ଆମେ ଶୋଇଗଲେ ଘରେ ହେବନି। ଆପଣଙ୍କୁ ସେଇ ଷ୍ଟେଜ୍ ପହଞ୍ଚିବାକୁ ପଡ଼ିବ। ସେତିକି ସମୟ ଭିତରେ ଷ୍ଟେଜ୍କୁ ପହଞ୍ଚିବାକୁ ପଡ଼ିଲେ ଆପଣଙ୍କୁ ପେସେନ୍ସ ପୁଣି ବି ଦରକାର। ପେସେନ୍ସ ବି ରଖିବେ ଆପଣ, ତାହେଲେ ଆପଣ ନିହାତି ସକ୍ସେସଫୁଲ୍ 100% ଏଇ ଦୁନିଆ ହେଇପାରିବେ। ଆଉ ସେଇଦିନ ଆପଣ ଚିନ୍ତା କରିବେ ଯେ ଆପଣଙ୍କ ପାଖରେ ଏଇ ଚାରୋଟି ଜିନିଷ ଆପଣ ଯଦି ରଖିପାରିବେ, ଆପଣଙ୍କର ଫାଷ୍ଟ ମୁଁ ଆପଣଙ୍କୁ କହିଲି ପ୍ରଥମେ ଯେଉଁଟା ଡ୍ରିମ୍, ସ୍ୱପ୍ନ ଦେଖିବେ। ସେକେଣ୍ଡ ହେଲା ନଲେଜ। ନଲେଜ ନହେଲେ କୌଣସି ଜିନିଷ ଆଗେଇ ପାରିବେ ନଲେଜ। ଥାର୍ଡ଼ ହେଲା ହାର୍ଡ଼ୱାର୍କ। ଫୋର୍ଥ ହେଲା ପେସେନ୍ସ। ଏଇ ଚାରୋଟି ଜିନିଷ ଆପଣ ମନ ଦେଇକି ଶୁଣନ୍ତୁ ଆପଣ ଯେଉଁଟା କହିଲି, ଏବଂ ଏଇ ଜିନିଷ ଶୁଣିବେ, ଖାଲି ଶୁଣିଲେ ହେବନି, ଆପଣ ଯଦି କାର୍ଯ୍ୟକାରୀ କରିବେ ମୋତେ ବହୁତ ଖୁସି ଲାଗିବ। ଆପଣ ଯଦି କୌଣସି ଲାଇନ୍ରେ, ମୁଁ ଖାଲି କହୁନି ଯେ ଜବ୍ କ୍ଷେତ୍ରରେ, ଜବ୍ କରନ୍ତୁ କି ବିଜନେସ୍ କରନ୍ତୁ କି ଆପଣ ଯେକୌଣସି ଗୋଟେ କୃଷକ ହୁଅନ୍ତୁ କି ଆପଣ ଗୋଟେ କଣ୍ଟ୍ରାକ୍ଟର, ଯେକୌଣସି ଲାଇନ୍ରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ସେଇ ଲାଇନ୍ ଯାଆନ୍ତୁ। କିନ୍ତୁ ଆପଣ ଯେଉଁ ଲାଇନ୍ ଗଲେ ବି ଯଦି ଆପଣଙ୍କ ପାଖରେ ପେସେନ୍ସ ଥିବ, ଆପଣଙ୍କ ପାଖରେ ହାର୍ଡ଼ ଲେବର ଥିବ, ଆଉ ଆପଣଙ୍କର ଯଦି କାହା କଥା ନ ଶୁଣି ଆପଣ ନିଜ ନିଜ କାମରେ ବ୍ୟସ୍ତ ହେଇ ଲାଗିବେ ଏବଂ ନିଜ ଲାଇଫ୍ରେ ସେଇଦିନ ସକ୍ସେସ୍ ହେଲା ପରେ ଆପଣ କହିବେ ମୁଁ ଆପଣଙ୍କୁ ଠିକ୍ କହିଛି, ଭୁଲ କହିଛି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ଭଲ ଲାଇନ୍ରେ ପହଞ୍ଚିବେ, ଆପଣ ଦେଖନ୍ତୁ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଦେଖନ୍ତୁ ହଜାରେ ଆପଣ ସାଙ୍ଗସାଥି, ଆପଣ ଦେଖନ୍ତୁ ବହୁତ କିଛି ସାଙ୍ଗସାଥି ଅଛି, ମୋର ବି ଅଛି, ସମସ୍ତଙ୍କର ସାଙ୍ଗସାଥି ଅଛି। ଆପଣ କିନ୍ତୁ ସମସ୍ତେ ମଜା କରିବେ। ଟାଇମ୍ ଯେତେବେଳେ ଚାଲିଯିବ, ଯେଉଁ ଗୋଟେ କଥାରେ ଓଡ଼ିଆରେ କହନ୍ତି, ଯେତେବେଳେ ନେଡ଼ି ଗୁଡ଼ କହୁଣି ବହିଯାଏ, ସେତେବେଳେ ଆପଣଙ୍କ ପାଖରେ କିଛି ନଥାଏ। ସମୟ ହେଲା ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଏବେ ବି ବହୁତ ସମୟ ଅଛି, ଆପଣ ଯେକୌଣସି ଲାଇନ୍ରେ ଲାଗନ୍ତୁ, ଯଦି ସମୟକୁ ଯଦି ଅତିବାହିତ କରିଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ଆପଣ ଯଦି ଡେଷ୍ଟ୍ରୟ କରିଦେବେ ସମୟକୁ, ଆପଣ ଭାବିଲା ବେଳକୁ ସେତେବେଳେ କିଛି ନଥିବ। ଆପଣମାନଙ୍କ ପାଖରେ ଜ୍ଞାନ ଥିବ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବ। ପେସେନ୍ସ ଥିବ କିନ୍ତୁ ଜ୍ଞାନ, ନଲେଜ ବି ଇମ୍ପୋର୍ଟାଣ୍ଟ। ନଲେଜ ବି ରଖନ୍ତୁ ଏବଂ ପାଠ ପଢ଼ନ୍ତୁ ଏବଂ ଯେକୌଣସି ଲାଇନ୍ରେ ଆପଣ ଆଗଉଛନ୍ତି, ସେଇ ଲାଇନ୍ରେ ଆପଣ ସକ୍ସେସ୍ ହେବେ। ମୁଁ ଏତିକି କହି ମୁଁ ରହୁଛି। ଚକ୍ରଧର ଭାଇ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ କହିଛି, ଆପଣ ମୋ କଥାକୁ ଶୁଣିବା ସହିତ ଆପଣ ନିହାତି ଯଦି କାର୍ଯ୍ୟକାରୀ କରିଦେବେ, ଆଉ ନିହାତି ଆପଣ ବହୁତ ବଡ଼ ଆଗାମୀ ଦିନରେ ଏ ଦୁନିଆରେ ଆପଣ ବହୁତ ବଡ଼ ମଣିଷ ହେଇପାରିବେ। ନମସ୍କାର।